Hi everyone, welcome back to Rashmi Tutorial. Finally school ପିଲାଙ୍କର ବହୁତ ଦିନ ହେବ ସ୍କୁଲ ବନ୍ଦ ଅଛି, ତ ଏବେ ସରକାର ନିଷ୍ପତ୍ତି ନେଇଛନ୍ତି ସେମାନଙ୍କୁ ପଢ଼େଇବା ପାଇଁ। ତ କେମିତି ପଢ଼େଇବେ, ତ ସେଇ ବିଷୟରେ ମୁଁ ତୁମମାନଙ୍କୁ ଏବେ ଜଣାଇବାକୁ ଯାଉଛି। ତ ଜଣାଇବା ପୂର୍ବରୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହି ରଖେ ଫ୍ରେଣ୍ଡସ୍, ଯଦି ତୁମମାନେ ପ୍ରଥମ ଥର ପାଇଁକା ଆମ ଚ୍ୟାନେଲକୁ ଭିଜିଟ୍ କରୁଛ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ସୋ that ଆଗକୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଅପଲୋଡ଼ କଲେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। କହିଛି ଦିନକୁ ଚାରୋଟି ପିରିୟଡ଼ ହେବ। କେମିତି ହେବ? ଭୁବନେଶ୍ୱର, କରୋନା ଯୋଗୁଁ 2021-22 ଶିକ୍ଷାବର୍ଷ ପାଠପଢ଼ା ବ୍ୟାହତ ହୋଇଛି। ଶିକ୍ଷାବର୍ଷର 3 ମାସ ଗଡ଼ି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ ବି ଶ୍ରେଣୀର କ୍ଲାସରୁମ୍ ଶିକ୍ଷାଦାନ ହୋଇପାରି ନାହିଁ। ବିଶେଷ ଗୁରୁତ୍ୱ ବହନ କରୁଥିବା ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆଗରେ ଆଗେଇ ପାରୁନଥିବାରୁ ଗଣଶିକ୍ଷା ବିଭାଗ ପକ୍ଷରୁ ଅଭିନବ ଉଦ୍ୟମ କରାଯାଇଛି। ୟୁଟ୍ୟୁବ୍ ମାଧ୍ୟମରେ ପିଲାଙ୍କୁ ନିକଟରେ ପହଞ୍ଚାଇବା ଲାଗି ପ୍ରୟାସ ହୋଇଛି। ଜୁନ୍ 21ରୁ ୟୁଟ୍ୟୁବ୍ ପାଠପଢ଼ା ଆରମ୍ଭ ହେବ। ଜୁନ୍ 21ରୁ ତୁମମାନଙ୍କର ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ ହେବ। କେମିତି ପଢ଼ା ହେବ, କେଉଁ ଚ୍ୟାନେଲରେ ପଢ଼ା ହେବ? ତା ପୂର୍ବରୁ 13ଟି ଜିଲ୍ଲା ମୁଖ୍ୟାଳୟ ନିକଟରେ ଥିବା Centre of Excellence School Transformation ହାଇସ୍କୁଲରେ ଦୁଇଟି କ୍ଲାସରୁମ୍ ପ୍ରସ୍ତୁତି ଚାଲିଛି। ଅନ୍ୟପକ୍ଷରେ ୟୁଟ୍ୟୁବ୍ ପାଠପଢ଼ା ନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗାଇଡ଼ଲାଇନ୍ ଜାରି ହୋଇଛି। ପାଠପଢ଼ା ରୂପରେଖ କ'ଣ ରହିବ? ୟୁଟ୍ୟୁବ୍ ପାଠପଢ଼ା ପାଇଁ ଗାଇଡ଼ଲାଇନ୍: ଦିନ 10ଟା 45ରୁ 1ଟା ଯାଏଁ କ୍ଲାସ୍ ହେବ। କେବଳ ନବମ ଦଶମ ପିଲା ପଢ଼ିବେ। କେମିତି, ସେ ନେଇ ବିଶଦ ଭାବେ ବର୍ଣ୍ଣନା କରାଯାଇଛି। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 10ଟା 45ରୁ ଅପରାହ୍ନ 1 ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ଦିନକୁ ଚାରୋଟି ପିରିୟଡ଼ ହେବ ଏବଂ ପ୍ରତି ପିରିୟଡ଼ର ଅବଧି 30 ମିନିଟ୍ ରହିବ। ଶନିବାର କ୍ଲାସ୍ ହେବନି। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ସପ୍ତାହକୁ ବିଷୟ ପିଛା ଅତି ବେଶୀରେ 20ଟି ପିରିୟଡ଼ ହେବ। ଜୁନ୍ ଓ ଜୁଲାଇ ମାସରେ କେଉଁ ଦିନ କେଉଁ ବିଷୟରେ କ୍ଲାସ୍ ହେବ, ସେ ନେଇ ରୁଟିନ୍ ପ୍ରସ୍ତୁତି କରାଯାଇଛି। ଯେଉଁ ଶିକ୍ଷକମାନେ ୟୁଟ୍ୟୁବରେ ପଢ଼ାଇବେ, ତାହାକୁ ଅନୁଧ୍ୟାନ କରାଯିବ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିୟୋଜିତ ବ୍ୟକ୍ତିବିଶେଷ ଭିଡ଼ିଓ ଦେଖି ମତାମତ ରଖିବେ। ଫଳରେ ପରବର୍ତ୍ତୀ ସମୟରେ ଲାଇଭ୍ ଷ୍ଟ୍ରିମିଂରେ ରହୁଥିବା ତ୍ରୁଟିର ସୁଧାର ଅଣାଯାଇପାରିବ, ଲାଇଭ୍ ଷ୍ଟ୍ରିମିଂ ବି ହେଇପାରିବ। ଶିକ୍ଷକମାନେ ୟୁଟ୍ୟୁବରେ ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ ଦୂର କରିବେ। ଲାଇଭ୍ ଚାଟ୍ ମାଧ୍ୟମରେ ପିଲାମାନେ ପଚାରିଥିବା ପ୍ରଶ୍ନର ଉତ୍ତର ପରବର୍ତ୍ତୀ କ୍ଲାସ୍ରେ ଶିକ୍ଷକମାନେ ପ୍ରଦାନ କରିବେ। ୟୁଟ୍ୟୁବରେ ଯେଉଁ ବିଷୟ ପଢ଼ାଯିବ, ବିଦ୍ୟାଳୟ ସମ୍ପୃକ୍ତ ବିଷୟର ଶିକ୍ଷକ ତାହାକୁ ଦେଖିବେ ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରହୁଥିବା ଦ୍ୱନ୍ଦ୍ୱକୁ ଚାଟ୍ ଓ ଭଏସ୍ କଲ୍ ମାଧ୍ୟମରେ ଦୂର କରିବେ। କେଉଁଦିନ କେତେ ଛାତ୍ରଛାତ୍ରୀ ୟୁଟ୍ୟୁବରେ ପଢ଼ିଲେ, ସ୍କୁଲ ଶିକ୍ଷକ ତାହାର ତଥ୍ୟ ରଖିବେ। ସ୍କୁଲ ଶିକ୍ଷକମାନେ ବିଷୟ ଅନୁଯାୟୀ, କ୍ଲାସ୍ ଅନୁଯାୟୀ ପ୍ରତି ଚାପ୍ଟରର ୱାର୍କସିଟ୍ ପ୍ରସ୍ତୁତ କରିବେ ଏବଂ ତାହାକୁ ପିଲାଙ୍କ ନିକଟରେ ହ୍ୱାଟ୍ସଆପ୍ରେ ପଠାଇବେ। ପ୍ରତି ପିଲାର ୱାର୍କସିଟ୍କୁ ମୂଲ୍ୟାୟନ କରି ସ୍କୋର ପ୍ରଦାନ କରିବେ। ସେଗୁଡ଼ିକ ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରୀୟ ଅଧିକାରୀମାନେ ଅନୁଧ୍ୟାନ କରିବେ। ସ୍କୁଲଗୁଡ଼ିକ ନିଜ ସ୍ତରରେ ଅନଲାଇନ୍ କ୍ଲାସ୍ କରି ପିଲାଙ୍କ ଦ୍ୱନ୍ଦ୍ୱ ଦୂର କରିପାରିବେ। ଜିଲ୍ଲା ଶିକ୍ଷା ଅଧିକାରୀମାନେ ଏ ଦିଗରେ ପଦକ୍ଷେପ ନେବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ତାମାନେ ତୁମର ଜୁନ୍ 21ରୁ କ୍ଲାସ୍ ଷ୍ଟାର୍ଟ ହେବ। କେବଳ ନବମ ଓ ଦଶମ, ପ୍ରଥମରୁ ଦଶମ ନୁହେଁ। ଭୁଲ ଶୁଣିଛ ତୁମେମାନେ ନ୍ୟୁଜ୍ଟି, ଫେକ୍ ନ୍ୟୁଜ୍ ବି ବହୁତ ଆଡ଼େ ବୁଲୁଛି କି ପ୍ରଥମରୁ ଦଶମ, ଆଦୌ ବି ନୁହେଁ। କେବଳ ନାଇନ୍ଥ ଆଉ ଟେନ୍ଥ, ସେମାନଙ୍କର 10ଟା 45ରୁ 1 ପର୍ଯ୍ୟନ୍ତ କ୍ଲାସ୍ ହେବ। ଶନିବାର କ୍ଲାସ୍ ହେବ ନାହିଁ ଆଉ ରେଗୁଲାର ତୁମର କ୍ଲାସ୍ ହେବ। ତ କେଉଁଠି, କେଉଁ ଚ୍ୟାନେଲରେ କେମିତି ପଢ଼ିବ, ତା'ର ଆଗକୁ ମୁଁ ନ୍ୟୁଜ୍ ତୁମମାନଙ୍କ ପାଇଁକା ବହୁତ ଶୀଘ୍ର ନେଇକି ଆସୁଛି। ଇଏ ଥିଲା ଆଜିର ନ୍ୟୁଜ୍। ଯଦି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେଲା ଭିଡ଼ିଓଟି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଗକୁ ଏ ରିଲେଟେଡ଼୍ ନ୍ୟୁଜ୍ ଜାଣିବା ପାଇଁ। ଧନ୍ୟବାଦ ପିଲାମାନେ।